ବ୍ରହ୍ମପୁରର ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉଦଯାପିତ ହୋଇଛି। ଦୀର୍ଘ 26 ଦିନର ଯାତ୍ରା ପରେ ମଙ୍ଗଳବାର ଭୋରୁ ମାଙ୍କ ଯାତ୍ରା ଶେଷ ହୋଇଛି। ସୋମବାର ରାତିରେ ମା ବାପଘରୁ ତଥା ଅସ୍ଥାୟୀ ମଣ୍ଡପରୁ ମା ଶାଶୁଘରକୁ ତଥା ମୁଖ୍ୟ ମନ୍ଦିରକୁ ଫେରିବା ବେଳେ ସହର ଲୋକାରଣ୍ୟ ହୋଇପଡ଼ିଥିଲା ବ୍ରହ୍ମପୁର। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥିଲା ରେଶମ ନଗରୀରେ। ସେପଟେ ଶାଶୁଘର ପକ୍ଷରୁ ସେବକମାନେ ବିଭିନ୍ନ ସାମଗ୍ରୀ ନେଇ ପହଞ୍ଚିଥିଲେ ଦେଶୀ ବେହେରାଙ୍କ ଘରେ, ଆଉ ମାଙ୍କୁ ନିମନ୍ତ୍ରଣ କରି ପୁଣି ଶାଶୁଘରକୁ ଫେରିବା ନିମନ୍ତେ। ଅସ୍ଥାୟୀ ମନ୍ଦିରରେ ମାଙ୍କ ବିଧି ଅନୁଯାୟୀ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥାନ୍ତି ପୂଜକ। ମା ଯେହେତୁ ବାପ ଘରକୁ ଆସିଥାନ୍ତି, ମାଙ୍କ ପାଇଁ ଦେଶୀ ବେହେରା ବିଭିନ୍ନ ପ୍ରକାରର ଭାର ପ୍ରସ୍ତୁତ କରିଥିଲେ। ପୂଜା ଅର୍ଚ୍ଚନା ପରେ ବିଳମ୍ବିତ ରାତିରେ ଦେଶୀ ବେହେରାଙ୍କ ପତ୍ନୀ ଦେବକୀ ମାଙ୍କ ମୁଖ୍ୟ ଘଟକୁ ମଣ୍ଡନ କରିଥିବା ବେଳେ ଅନ୍ୟ 8ଟି ପାର୍ଶ୍ୱ ଘଟକୁ ସେନାପତିଙ୍କ ସ୍ତ୍ରୀମାନେ ମଣ୍ଡନ କରି ବାହାରିଥିଲେ। ଆଉ ସହସ୍ର ସାକ୍ଷୀ ଘଟକୁ ଶାଶୁଘର ପକ୍ଷରୁ ଭବାନୀ ମଣ୍ଡନ କରିଥିଲେ। ଏହି ଘଟ ମାଙ୍କ ଘଟକୁ ବାଟ କଡ଼େଇ ନେଇଥିଲା। ଘଣ୍ଟ, ଘଣ୍ଟା, ଢୋଲ, ମୃଦଙ୍ଗ, ଗିନି ଆଦି ବିଭିନ୍ନ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସାରା ସହର। ବିରାଟ ପଟୁଆରରେ ମା ବାହାରିଥିଲେ ଶାଶୁଘର ଅଭିମୁଖେ। ଆଉ ମାଙ୍କ ଏହି ଘଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଉପବାସ କରି ନିଷ୍ଠାର ଭକ୍ତି ଧୈର୍ଯ୍ୟର ସହ ଚାଲି ଚାଲି ମାଙ୍କ ପଛେ ପଛେ ଚାଲିଥିଲେ। ମାଙ୍କ ମୁଖ୍ୟ ଘଟ ସହ ପାର୍ଶ୍ୱ ଘଟ ମନ୍ଦିରକୁ ଯିବା ପରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀମାନେ ଘଟ ଧରି ମାଙ୍କ ମନ୍ଦିରରେ ଯାଇ ଘଟକୁ ବିସର୍ଜନ କରିଥିଲେ। ମା ଦୀର୍ଘ 26 ଦିନ ରହିବା ପରେ ଶାଶୁଘର ଫେରିଥିବା ଯୋଗୁଁ ସମସ୍ତ ଘଟଧାରୀ ମହିଳାଙ୍କ ଆଖିରୁ ଝରି ପଡ଼ିଥିଲା ଲୁହର ଧାର।
ମାଙ୍କର ଯାତ୍ରା ଶେଷ ହେଲା। ଆଉ ଥରେ ଶ୍ରଦ୍ଧା ହେଇରି ଆଉ ଥରେ 2 ବର୍ଷ ଥରେ ଆସନ୍ତୁ, ମା କୃପା କରନ୍ତୁ, ସମସ୍ତର ଆଶୀର୍ବାଦ ଦିଅନ୍ତୁ। ଏ ବର୍ଷ ପ୍ରବଳ ଗହଳି, ଦୁଃଖ ଦୁଃଖ ଲାଗୁଛି। ମା ପଳେଇଲେ, ଶ୍ରଦ୍ଧା କରୁଥିଲେ, ଦୁଃଖ ଦେଇରି ପଳେଇଲେ। ଆଉ ଝିଅ ପଳେଇଲେ ଅନେକ ଦୁଃଖ, ମା ଗଲେ ଅନେକ ଦୁଃଖ।
ମା ଆସିଥିଲେ 28 ଦିନ ହେଲା, କ'ଣ କରିବୁ? ବେଶୀ ବଡ଼ ଦୁଃଖର ବିଷୟ। ଆଉ 25 ଦିନ ହେଲା ଧରି ଚାଲିଥିଲା, ଆମେ ବୁଲାବୁଲି ସବୁ ଫ୍ରି ଲାଗୁଥିଲା। ଆଜି ଯାଉଛୁ, ଆଜି କାନ୍ଦ ବୋବା କରି ମା ଯାଉଛନ୍ତି, କ'ଣ ବସି ଦୁଃଖର ବିଷୟ। ଶାଶୁଘରକୁ ପଳେଇଲେ, ହଁ, ଆଉ ଥରେ 2 ବର୍ଷ ପରେ ଆସିବେ। ଆଉ
ମୁଁ ଜନ୍ମ ହେଇଛି ସିନା ଏ ଗାଁରେ, ମୁଁ ମାଆକୁ ଦେଖିନଥିଲି କେବେ ଏମିତି ଯିବାର। ଆଜି ଦେଖିକିରି ମୋତେ ଦୁଃଖ ଲାଗୁଛି ମା ପଳେଇଲେ ବୋଲିକିରି। ମା 25 ଦିନ ହେଲା ଆସିଥିଲେ, କେତେ ଭକ୍ତ ଆସିକି ଦେଖା ଚାହାଁ କରୁଥିଲେ। ଆଜି ମା ପଳେଇଲା, ଜାଗା ଶୂନ୍ୟ ହେଇଯିବ, ମନ ଦୁଃଖ। ଆଉ ଥରେ 2 ବର୍ଷରେ। ନାଇଁ, ଏ ବର୍ଷ ଆସିନଥିଲି। ନାଇଁ, ଅସୁବିଧା ଥିଲା ବୋଲି ଆସିନଥିଲି। ଆଜି ମା ପଳେଇଲେ ଯେ ମୁଁ ଆସିଲି।
ଆଜି ଠାକୁରଙ୍କୁ ମାଆଙ୍କୁ ଦେଖି ବଡ଼ ଖୁସି ଲାଗିଲା। ମୁଁ କେବେ ବି ଦେଖିନଥିଲି ମା ଯିବାର, ଆଜି ଖୁସିରେ ବଡ଼ ଖୁସି ଲାଗିଲା ଦେଖିବା। ମା ଘରକୁ ଆସିଲେ, ବାପ ଏବେ ଶାଶୁ ଘରକୁ ଗଲେ, ଦୁଃଖରେ ଗଲେ, ଆମେ ବି ଦୁଃଖ ଲାଗୁଛି ଆମକୁ ବେଶୀ। ଗହଳି ବସିଥିଲା, ଭଲ ସେଫ୍ରେ ଦର୍ଶନ କରୁଥିଲୁ ଆମେ। ଆଳତି ମଧ୍ୟ ଦେଖିଥିଲି, ମୋ ସାଙ୍ଗ ଲାଗି ମୁଁ ଆଳତି ମଧ୍ୟ ଭଲରେ ଦେଖିଥିଲି।
ମୁଁ ପାତାଳ ଦୁର୍ଗା ପ୍ରସାଦ ଈଶ୍ୱର, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଚଳିତ ବର୍ଷର ଠାକୁରାଣୀ ଯାତ୍ରା ଆଜି ଶେଷ ହେଲା। ମା ତାଙ୍କ ବାପଘରୁ ଶାଶୁଘରକୁ ଫେରି ଯାଉଛନ୍ତି। ରାତ୍ର ପ୍ରାୟ 12ଟା ପରେ ଆମର ଏଇଠିରୁ ଘଟ ପରିକ୍ରମା ଆରମ୍ଭ ହେଲା। ପ୍ରଥମେ ଯେଉଁ ସହସ୍ରାକ୍ଷୀ ଘଟ ମାଆଙ୍କ ଡାକରା ପାଇଁ ହେଇଥିଲା, ସେ ପ୍ରଥମେ ଗଲେ। ତା ପଛରେ ବୁଢ଼ୀ ଠାକୁରାଣୀଙ୍କ ଘଟ ଗଲା, ତା ପଛରେ 8ଟା 500 ଘଟ ଗଲା, ତା ପଛରେ ହଜାର ହଜାର ମାନସିକ ଘଟ ସବୁ ମାଆଙ୍କ ଘଟ ସାଙ୍ଗରେ ଠାକୁରାଣୀ ମନ୍ଦିରକୁ ଯିବେ। ମା ତାଙ୍କ ଶାଶୁଘରକୁ ଆଜି ଫେରି ଯାଉଛନ୍ତି। ଆଉ ମୁଁ ବାପା ହିସାବରେ ପୁରା ଦୁଃଖରେ ଅଛି। ମୋ ସାଙ୍ଗରେ ମୋ ଫ୍ୟାମିଲି ଆଉ ବ୍ରହ୍ମପୁର ସହରବାସୀ ଆଉ ସମସ୍ତ ଭକ୍ତମାନେ ଯେଉଁ ମାଆଙ୍କ ପ୍ରତ୍ୟେକ ଦିନ ଦର୍ଶନ କରୁଥିଲେ, ତାଙ୍କେ ପୁରା ଦୁଃଖରେ ଅଛନ୍ତି ଯେ ମା ଆଜି ଫେରି ଯାଉଛନ୍ତି, କାଲିକି କେମିତି ଦର୍ଶନ କରିବୁ କ'ଣ ବୋଲିକିରି। ଆଉ ତାଙ୍କେ ସବୁ ଅପେକ୍ଷାରେ ଅଛନ୍ତି, ପୁଣି 2027ରେ ମା ପୁଣି ଆସିବେ, ପୁଣି ସମସ୍ତଙ୍କୁ ଆଶୀର୍ବାଦ ଦେବେ ବୋଲିକିରି ଅପେକ୍ଷାରେ ଅଛନ୍ତି। ଆଉ ମୁଁ ମଧ୍ୟ ଝିଅକୁ କେତେବେଳେ ତାଙ୍କ ଶାଶୁଘରୁ ଧରି ଆସିବେ ବୋଲି ମୁଁ ମଧ୍ୟ ଅପେକ୍ଷାରେ ଅଛି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।